ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ 7:30 ବାଜିଛି ସକାଳର, ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଉଠିକି ଲାଗିଯାଇଛୁ ପୁରା ସଫାଇ ଅଭିଯାନରେ। ଦିୱାଲି କ୍ଲିନିଂ ଆଜିଠୁ ଆମର ଷ୍ଟାର୍ଟ ହେଉଛି। ମାନେ ଆଜି ଭାବିଛୁ ଆମେ ଆମର ମାଷ୍ଟର ବେଡ଼ରୁମ୍ ଆଉ ହଲ୍ ଦୁଇଟା ଯାକ କ୍ଲିନ୍ କରିବୁ। କାଲି ଡାଇନିଂ ସ୍ପେସ୍ ଆଉ ସେକେଣ୍ଡ ବେଡ଼ରୁମ୍ କ୍ଲିନ୍ କରିବୁ। କିଚେନ୍ ତ ଅଲରେଡ଼ି କ୍ଲିନ୍ ହେଇଯାଇଛି। ତ ଦୁଇ ଜଣ ଯାକ ଲାଗି ପଡ଼ିଯାଇଛୁ ଆଜି ପୁରା କ୍ଲିନିଂରେ। ତ ଆପଣମାନେ କ୍ଲିନିଂ ବ୍ଲଗ୍ ଦେଖନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଦିୱାଲି କ୍ଲିନିଂ ଷ୍ଟାର୍ଟ କରିନାହାନ୍ତି, ତାହେଲେ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। କ୍ଲିନିଂଟା ଗୋଟେ ବହୁତ ବଡ଼ କାମ ଥାଏ। ଯଦି କ୍ଲିନିଂଟା ସାରିଦେବେ ନା, ଆପଣଙ୍କୁ ଆଉ ସବୁ କାମ ବହୁତ ଛୋଟ ଲାଗିବ। ତ କ୍ଲିନିଂ ସରିଲା ପରେ ଯେଉଁ ରିଲାକ୍ସେସନ୍ଟା ଫିଲ୍ ହୁଏ ନା, ସେଇଟା ଯିଏ କ୍ଲିନ୍ କରୁଛି ସିଏ ହିଁ ଜାଣିଥିବ। କ୍ଲିନ୍ ଆମେ ସକାଳ 7:30ରୁ ଷ୍ଟାର୍ଟ କଲୁ, ଏବେ ସକାଳ 7:30 ବାଜିଛି, ବଟ୍ ସରିଲା ଆମର 2:30 କିମ୍ବା 2ଟାରେ ସରିଲା। ତ ଭାବନ୍ତୁ, ମୁଁ ପୁଣି ଡେଲି ୱିକଲି କ୍ଲିନ୍ କରିଦିଏ ସବୁ ଜାଗା, ଡଷ୍ଟିଂ ବଗେରା କରିଦିଏ, ଫିର୍ ବି ଏତିକି ଟାଇମ୍ ଲାଗିଲା। ତ ଭାବନ୍ତୁ, ଯଦି ଆପଣମାନେ ଡେଲି କ୍ଲିନିଂ ବା ଡଷ୍ଟିଂ ବଗେରା ଡେଲି ନ କରୁଛନ୍ତି, ତାହେଲେ କେତିକି ଟାଇମ୍ ଲାଗିବ। ସେ ଅନୁସାରେ ଆପଣ ଜଲ୍ଦି ଜଲ୍ଦି କ୍ଲିନିଂ ଷ୍ଟାର୍ଟ କରିଦିଅନ୍ତୁ ଦିୱାଲି ପୂର୍ବରୁ, ଯଦି ନିଜ ଘରକୁ ଚକାଚକ କ୍ଲିନିଂ କରିବାର ଅଛି। କାରଣ କ୍ଲିନିଂ ପରେ ଆହୁରି ବି ବହୁତ କିଛି ଥାଏ, ଯେମିତିକି ପା ପୋଛା ବଗେରା କ୍ଲିନ୍ କରିବା, ଡୋର୍ ସ୍କ୍ରିନ୍ ବଗେରା କ୍ଲିନ୍ କରିବା, ଏଭ୍ରି କର୍ଣ୍ଣର କ୍ଲିନ୍ କରିବାକୁ ପଡ଼େ। ଯେମିତିକି ଆମର ମନ୍ଦିର ଆଉ କିଚେନ୍ ମୁଁ ଅଲରେଡ଼ି କ୍ଲିନ୍ କରିଦେଇଥିଲି। କୋଣ କୋଣ ସବୁ କ୍ଲିନ୍ କଲାବେଳକୁ ବହୁତ ଟାଇମ୍ ଲାଗିଯାଏ। ଆଉ କ୍ଲିନିଂ ପୂର୍ବରୁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ଡାଏରୀରେ ସବୁ ଚେକ୍ ଲିଷ୍ଟ ବନେଇକି ରଖେ। ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଭାବିଛି, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଚେକ୍ ଲିଷ୍ଟ ମାନେ ମୋତେ କେଉଁ କେଉଁ କର୍ଣ୍ଣର ସବୁ କ୍ଲିନ୍ କରିବାର ଅଛି, ମୁଁ ଲେଖିକି ରଖେ, ଆଉ ଯେଉଁଟା ଯେଉଁଟା କ୍ଲିନ୍ କରେ ସେଗୁଡ଼ା ସବୁ ଟିକ୍ ମାରି ମାରି ଚାଲେ। ତ ମୋର କାମ ଇଜି ହେଇଯାଏ, ମୁଁ କିଛି ବି ଜାଗା ଭୁଲେନି। ୱାର୍ଡ଼ରୋବ୍ ଉପରଟା ସବୁବେଳେ କ୍ଲିନ୍ କରିକି ବି ଏତେ ସାରା ଧୂଳି ବାହାରୁଥିଲା, ବିଲିଭ୍ କରିବେନି। ତ ମୁଁ କହୁଛି, ଯଦି ଏପର୍ଯ୍ୟନ୍ତ କ୍ଲିନ୍ କରିନାହାନ୍ତି, ଆହୁରି ବୋଧେ 10-15 ଦିନ ଖଣ୍ଡେ ଅଛି କ୍ଲିନିଂ, ତ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ତ 4-5 ଦିନ ନିହାତି ଲାଗିଯିବ କ୍ଲିନିଂରେ। ମୋର ଆଜି ବେଡ଼ରୁମ୍ ଆଉ ହଲ୍ କ୍ଲିନ୍ କରିନେବୁ। କ୍ଲିନ୍ କଲା ପରେ କାଲି ଡାଇନିଂ ସ୍ପେସ୍ ଆଉ ସେକେଣ୍ଡ ବେଡ଼ରୁମ୍ କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ଡୋର୍ ସ୍କ୍ରିନ୍, ପାପୋଛା ବଗେରା କ୍ଲିନ୍ କରିବି। ତ ଆପଣମାନେ କ୍ଲିନିଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ମଝିରେ ମଝିରେ କଥା ହେଉଥିବି, ତାକି ଆପଣମାନେ ବୋର୍ ନ ହୁଅନ୍ତୁ। ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ୱାର୍ଡ଼ରୋବ୍ଟା ଏତେ ହେଭି ଅଛି ନା, ଆମେ ଦୁଇ ଜଣ ଯାକ ମିଶିକି ତାକୁ ଘୁଞ୍ଚେଇକି କ୍ଲିନ୍ କରିବାକୁ ଚେଷ୍ଟା କଲୁ, ବଟ୍ ହେଇପାରିଲାନି। ଆଉ ଡଷ୍ଟରେ ଏତେ ମାନେ ଛିଙ୍କ ହେଲା ଦୁଇ ଜଣ ଯାକ, ଲାଷ୍ଟକୁ ସିଏ ଗୋଟେ ଗାମୁଛା ଆଉ ମୁଁ ଗୋଟେ ଚୁନି ବାନ୍ଧିଦେଲୁ। ପୁରା ଆତଙ୍କବାଦୀ ଦୁଇ ଜଣ ଯାକ ଦେଖାଯାଉଛୁ। ପୁରା କ୍ଲିନିଂର ଯେଉଁ ଲୋକମାନେ ଥାଆନ୍ତି ନା, ସେମିତି ଫିଲିଂ ଆସୁଥିଲା। ବଟ୍ ବହୁତ ଏନ୍ଜୟ କରି କରି ଆମେ ଦୁଇ ଜଣ ଯାକ ମିଶିକି ସଫା କଲୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ବି କ୍ଲିନ୍ କରୁଛନ୍ତି ନା ଦିୱାଲି ପାଇଁ, ବା କେବେ ବି କ୍ଲିନ୍ କରୁଛନ୍ତି, ପୁରା ଡିପ୍ କ୍ଲିନ୍ କରୁଛନ୍ତି ପୁରା ଘରକୁ, ତାହେଲେ ଏକାଠିଆ କ୍ଲିନ୍ ନ କରିକି ହଜବେଣ୍ଡ ୱାଇଫ୍ ମିଶିକି ବା ଯିଏ ବି ହଉ ମିଶିକି କରନ୍ତୁ କ୍ଲିନିଂ। ଦେଖିବେ ବୋର୍ ଲାଗିବନି, ତା ସହିତ ଇଜିଲି ଆପଣଙ୍କ କାମ ବି ହେଇଯିବ। ତ ଟ୍ରାଏ କରିବେ। ଆଉ ଏଇ ଭିଡ଼ିଓଟା ଯେତେବେଳେ ଦେଖୁଛନ୍ତି, ନିହାତି ନିଜ ହଜବେଣ୍ଡମାନଙ୍କୁ ଦେଖେଇବେ, ତାକି ସେମାନେ ବି ଟିକେ ମୋଟିଭେଟ୍ ହେଇକି ଆପଣମାନଙ୍କ ସହିତ କ୍ଲିନିଂ ଷ୍ଟାର୍ଟ କରିବେ ଦିୱାଲି ପାଇଁ। ତ ଦେଖନ୍ତୁ, ଏଇଠି ଝାଡ଼ୁ ଫାଡ଼ୁ ସବୁ ଧରିକିନା ପୁରା ଏନ୍ଜୟ କରୁଛୁ ଆମେ କ୍ଲିନ୍ କଲାବେଳେ। ଫ୍ରେଣ୍ଡସ୍, ବେଡ଼ରୁମ୍ ଅଲମୋଷ୍ଟ କ୍ଲିନ୍ ହେଇସାରିଲା ପରେ ଆମେ ହଲ୍କୁ ପଳେଇ ଆସିଛୁ ଆଉ ସୋଫା ଫୋଫା ସବୁ ଡିପ୍ କ୍ଲିନିଂ କରୁଛୁ ଭ୍ୟାକମ୍ କ୍ଲିନର୍ରେ। ତ ଆପଣ ବି ଯଦି କ୍ଲିନ୍ କରୁଛନ୍ତି ନା ଦିୱାଲି ପାଇଁ, ତାହେଲେ ଡିପ୍ କ୍ଲିନିଂ ପୁରା କରନ୍ତୁ। ସ୍କ୍ରିନ୍ ଫ୍ରିନ୍ ଯାହା ବି ଆପଣଙ୍କର ସୋପିସ୍ ଅଛି, ଆପଣଙ୍କର ଯାହା ବି ସୁ ର୍ୟାକ୍ ଅଛି, ଯାହା ସବୁ ଅଛି, କ୍ଲିନ୍ କରନ୍ତୁ। ଦେଖିବେ, କ୍ଲିନ୍ କଲାବେଳକୁ ତ ବହୁତ କଷ୍ଟ ହେବ, ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଦେଇପାରିବେ। ତ ପୂର୍ବରୁ ସେଥିପାଇଁ ରାନ୍ଧିକି ରଖିଦେଇଥାନ୍ତୁ। କ୍ଲିନିଂ ସରିଲା ପରେ ଯେଉଁ ଭୋକ ନା, କହିହେବନି। ତ ରାନ୍ଧିକି ରଖିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ମଝିରେ ମଝିରେ ଥକିକିନା କେମିତି ବସି ପଡ଼ୁଥିଲି, ହଜବେଣ୍ଡ ତାଙ୍କର ବିଲକୁଲ ଥକୁନଥିଲେ। ତ ସେଥିପାଇଁ ନିଜ ନିଜ ହଜବେଣ୍ଡଙ୍କ ସହିତ କ୍ଲିନ୍ କରି ଆପଣଙ୍କ କାମ ଦେଖିବେ ଜଲ୍ଦି ହେଇଯିବ, କାରଣ ସେମାନେ ବହୁତ ଏନର୍ଜେଟିକ୍ ଥାନ୍ତି, ଆମେ ଟିକେ ଟିକେ କାମରେ ଥକିଯାଆନ୍ତି।
ଏପର୍ଯ୍ୟନ୍ତ 1 ବାଜି ସାରିଲାଣି, ଗାଧା ପାଧା କିଛି ହେଇନି, ପୂଜା ବି ହେଇନି। ଦେଖନ୍ତୁ କେଉଁଠି କ'ଣ ମାନେ କ୍ଲିନ୍ କରିଦେଇଛି, ବଟ୍ ଜିନିଷ କେଉଁଠି କ'ଣ ଅଛି ଠିକ୍ ଠିକଣା ନାହିଁ। ତାକୁ ପୁଣି ଆଜି କିମ୍ବା କାଲି ଟାଇମ୍ ଦେଖିକି କେଉଁଠି କ'ଣ ରଖିକି ଠିକ୍ ଠାକ୍ରେ ଡେକୋରେସନ୍ କରିବାକୁ ପଡ଼ିବ, ତାକି ଆପଣମାନଙ୍କ ପାଇଁ ଭିଡ଼ିଓ ଜଲ୍ଦି ଆଣିପାରେ। ଆଉ କ୍ଲିନିଂ ତ ହେଇଗଲା, ବହୁତ ବଡ଼ ଗୋଟେ କାମ ମୁଣ୍ଡରେ ଥାଏ ଯେଉଁଟା ହେଉଛି କ୍ଲିନିଂ, ବହୁତ ଟାଇମ୍ ଲାଗିଯାଏ। ଇଭେନ୍ ଘରର କ୍ଲିନିଂ ଖାଲି ହେଇଛି, ବାହାର ଯେଉଁ ବାଲକୋନି ବଗେରା ସେସବୁର କ୍ଲିନ୍ ଆଗକୁ କରିବି। ଆଉ ବାଲକୋନିର ଯେଉଁ ଗ୍ଲାସ୍ ଗୁଡ଼ା ଅଛି ସେଗୁଡ଼ା ବି ବହୁତ ମଳା ହେଇଛି, ତ ସେଗୁଡ଼ା ବି କରିବି। ଆଜି ତ ଆଉ କିଛି କରିହେବନି, 1 ବାଜିଲାଣି, ବନେଇକି ଖାଇବାର ବି ଅଛି। ଏବେ ଯାଇକି ଗାଧେଇକି ଠାକୁର ପୂଜା କରିବି। କାର୍ତ୍ତିକ ମାସରେ ଏ ଯାଏଁ ଠାକୁର ପୂଜା ହେଇନାହାନ୍ତି। ତ ଫ୍ରେଣ୍ଡସ୍, 1 ବାଜିଲା ବେଳକୁ କାମ ସରିଲା। ତାପରେ ଗାଧେଇ ପାଧେଇକି ଆସିକି ମାନେ ପୂଜା ସାରିଲି। ଜାଣିଥିବେ କାର୍ତ୍ତିକ ମାସ ଯେହେତୁ ମୁଁ ଟିକେ ମୁର୍ଜ ଫୁର୍ଜ ପକେଇକି ଭୋଗ ଫୋଗ ଦେଇ ପୂଜା କରୁଛି, ତ ଟିକେ ଲେଟ୍ ହେଲା। ତ ଏବେ 2:30 ଖଣ୍ଡେ ବାଜିଲାଣି, ମୁଁ ଆସିଛି। ଏତେ ପ୍ରବଳ ଭୋକ ହେଉଥିଲା, ମୋତେ ଆଉ କିଛି ଦେଖା ବି ଯାଉନଥିଲା। ତ ମୁଁ ଭାବିଲି, ମୋତେ ଇଚ୍ଛା ହେଉଥିଲା ଆକ୍ଚୁଆଲି ଟିକେ କାମ ଫାମ ଏତେ କାମ ପରେ ପଖାଳ ଭାତ ସହିତ ଟିକେ ପାଗ ହୁଅନ୍ତା ଆଉ ଭଜା ଫଜା ହୁଅନ୍ତା ଖାଇବାକୁ। ତ ସେଥିପାଇଁ ପୋଟଳ ଆଣିଥିଲୁ, ପୋଟଳ ଆଳୁର ଭଜା କରୁଛି। ପୋଟଳ ଆଉ ଟମାଟୋକୁ ପୋଡ଼ିକି ଗୋଟେ ପାଗ କରିବି। ତ ସେଇ ଦୁଇଟାକୁ ଆମେ ଆଜି ଖାଇବୁ ଲଞ୍ଚରେ। ଆଉ କିଛି ସ୍ପେଶାଲ୍ ନାହିଁ, ଆଉ ସ୍ପେଶାଲ୍ ବନେଇବା ପାଇଁ ଟାଇମ୍ ବି ନଥିଲା। ପ୍ରବଳ ଭୋକ ଲାଗୁଥିଲା, ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ଆଉ କାମ ସରିଲା ପରେ ଯେଉଁ ଭୋକଟା ନା, ସେଇଟା ଆପଣ କଲେ ବି ଜାଣିପାରିବେ। ମୋତେ ଯେଉଁମାନେ ସବୁ କ୍ଲିନ୍ କରୁଛନ୍ତି, ତାପରେ ଯେଉଁ ଭୋକଟା କେମିତି ଲାଗେ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ। ତ ମୁଁ ଏଇଠି ପୋଟଳ କାଟି ନେଉଛି। ପୋଟଳ କାଟିଲା ପରେ ଭଜାଟା ବନେଇଦେବି ଆଉ ଟମାଟୋ ପୋଟଳ ପୋଡ଼ିଦେବି। ଭାତଟା ମୁଁ ଅଲରେଡ଼ି ବସେଇ ଦେଇଛି। ଭାତରେ ମୁଁ ଲେମ୍ବୁ ଦେଇକି ଖାଇବି, ବଟ୍ ହଜବେଣ୍ଡ ଗରମ ଭାତ ଖାଇବେ। ପୋଟଳ, ଟମାଟୋ ଆଉ ରସୁଣ ପୋଡ଼ୁଛି, ତାକୁ ଗୋଟେ ପାଗ ବନା ହେବ। ଆଉ ପୋଟଳ ଆଳୁର ଭଜା, ଲେମ୍ବୁ ଦିଆ ସଜ ପଖାଳ ବନେଇଦେବି। ଏତେ ସାରା କାମ କରି କରି 3ଟା ବାଜିଲାଣି। ତାପରେ ଯଦି ପଖାଳ ମୁଠେ ସହିତ ଟମାଟୋ ଆଉ ପୋଟଳ ପୋଡ଼ାର ପାଗ ମିଳିଯିବ ନା, ଆଉ କ'ଣ ଦରକାର କୁହନ୍ତୁ? ସେ ପାଗଟା ଏବେ ବନେଇବି। ମୋର ଏଟା ହେଉଛି ଭଜା, ଏଟା ହେଉଛି ଟମାଟୋ ଆଉ ପୋଟଳଟା ମୁଁ ପୋଡ଼ି ସାରିଛି। ବାସ୍ ଏବେ ଦଳିଦେବି। ତାଙ୍କର ଗରମ ଭାତ, ମୋର ପଖାଳ ଭାତ ଖାଇଦେବି। ଖାଇସାରିଲା ପରେ ଆରାମସେ ବସିକି କଥା ହେବି। ବଳ ବି ପାଉନି। 3:30 ବାଜିଗଲାଣି, ଏପର୍ଯ୍ୟନ୍ତ ଖିଆ ହେଇନି ଭାବନ୍ତୁ। ହାଇ ଫ୍ରେଣ୍ଡସ୍, ତଣ୍ଟି ବସିଗଲାଣି କାମ କରି କରିକି। ତ ମୁଁ ଲଞ୍ଚ ସରିଲା ପରେ ବିଲକୁଲ ଭୁଲି ଯାଇଥିଲି କି ମୁଁ ବ୍ଲଗ୍ କରୁଛି। ତାପରେ ଏତେ କାମ ରହୁଛି, ଏତେ ବିଜି ରହୁଛି ଯେ ମୋତେ ବ୍ଲଗ୍ରେ କଥା ହେବା ପାଇଁ ହିଁ ଟାଇମ୍ ନାହିଁ। ଏବେ ମୁଁ ବସିକି ଭିଡ଼ିଓଟା ଏଡ଼ିଟ୍ କରିକି ଅପଲୋଡ଼ କଲି। ଏବେ ହେଇଗଲାଣି 7ଟା, ସନ୍ଧ୍ୟା ଦେବାର 1 ଆୱାର ହେଇସାରିଲାଣି। ତ ମୁଁ କହିଲି କଥା ହେଇକି ବ୍ଲଗ୍ଟା ଏଣ୍ଡ କରିଦିଏ। ଆଜି ଯାହା ତ ଅଲମୋଷ୍ଟ କ୍ଲିନ୍ ହେଇଯାଇଛି ଘର, ବଟ୍ ଜିନିଷପତ୍ର ମୁଁ କିଛି ଠିକ୍ କରିନି। ଟ୍ରାଏ କରୁଛି ଜଲ୍ଦି ହିଁ ଡେକୋରେସନ୍ ବାଲା ଭିଡ଼ିଓ ଆଣିବାକୁ, କାହିଁକିନା ଦିୱାଲି ପାଖେଇ ଆସୁଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ତା ପୂର୍ବରୁ, ତାହେଲେ ଆପଣଙ୍କୁ ବି ଟିକେ ନା ଟିକେ ଆଇଡ଼ିଆ ମିଳିବ। ଆଉ ସପିଂ ହଲ୍ଟା ବି ଦେଖେଇଦେଲେ, ଆପଣ ଅର୍ଡ଼ର କରିଦେଲେ ଆପଣଙ୍କୁ ଟାଇମ୍ରେ ମିଳିଯିବ। ଯାହା ବି ଅର୍ଡ଼ର କରିଛି, ମୁଁ ଆମାଜନରୁ ଅର୍ଡ଼ର କରିଛି। ଯଦି ଆପଣଙ୍କର ଆମାଜନରେ ପ୍ରାଇମ୍ ଅଛି, ତ ଆପଣଙ୍କୁ 2-3 ଦିନରେ ଡେଲିଭର ହେଇଯିବ। ସୋ don't worry, କାଲି ହିଁ ମୁଁ ଦେଖିକିନା ସପିଂ ହଲ୍ଟା ଅପଲୋଡ଼ କରିଦେବି ହିନ୍ଦୀ ଚ୍ୟାନେଲରେ, ତ ଚେକ୍ କରିନେବେ ହିନ୍ଦୀ ଚ୍ୟାନେଲ୍। ଓଡ଼ିଆ ଚ୍ୟାନେଲରେ ବି ଟ୍ରାଏ କରିବି କି ଦେଖେଇବାକୁ ଆପଣଙ୍କୁ ଓଭରାଲି। ଆଉ ଆମର ହଲ୍ କ୍ଲିନ୍ ହେଇଯାଇଛି, ଆମର ଯେଉଁ ମାଷ୍ଟର ବେଡ଼ରୁମ୍ କ୍ଲିନ୍ ହେଇଯାଇଛି, କିଚେନ୍ ତ ଅଲରେଡ଼ି ମୁଁ କ୍ଲିନ୍ କରିଦେଇଥିଲି। ବାସ୍ ବାକି ରହିଗଲା ଆମର ଡାଇନିଂ ସ୍ପେସ୍ ଆଉ ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ଟା ବି ମୁଁ ଅଲମୋଷ୍ଟ ତାଙ୍କ ବର୍ଥଡ଼େ ଟାଇମ୍ରେ କ୍ଲିନ୍ କରିଦେଇଥିଲି। ଆଉ ଡାଇନିଂରେ ବି ଏତେ ଅପରିଷ୍କାର ନାହିଁ। ତ କାଲି 1 ଆୱାର, 3-4 ଆୱାରରେ କାଲି ଠିକ୍ ମାନେ 2-3 ଘଣ୍ଟାରେ ହେଇଯିବ କ୍ଲିନ୍ ବୋଲି ଭାବୁଛି। ଆଉ କ୍ଲିନ୍ ୱାନ୍ସ ହେଇଗଲା ମାନେ ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ସେୟାର କରିଦେବି ଡେକୋରେସନ୍ର, ଡାଇନିଂ ଡେକୋରେସନ୍, ହଲ୍ ଡେକୋରେସନ୍, ଆଉ କ'ଣ ବେଡ଼ରୁମ୍ଟା ଟିକେ କ'ଣ ଡେକୋରେସନ୍ କରିବି। ବେଶୀ ତ କିଛି ମୁଁ କଷ୍ଟମାଇଜ୍ କରିପାରିବିନି, ରେଣ୍ଟେଡ଼୍ ଘର, ତାପରେ ଛାଡ଼ିବାର ବି ଅଛି। ବେଶୀ କିଛି ଯଦି ମୁଁ ଏଇଠି କଷ୍ଟମାଇଜ୍ କରିଦେବି, ତାହେଲେ ମୋତେ ହିଁ ଲସ୍ ପଡ଼ିବ। ଘର ଛାଡ଼ିବାକୁ ଆଉ 2 ମାସ, ହାର୍ଡ଼ଲି 2-3 ମାସ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ଟମାଟୋ ପୋଟଳର ପୋଡ଼ାର ଦଳାର ପାଗଟା ଦେଖିକିନା କାହାର କାହାର ପାଟିରୁ ଲାଳ ଗଡ଼ିଲା, ସବୁ କମେଣ୍ଟ କରିକି କହିବେ। କାହିଁକିନା ମୋତେ ଯେଉଁଦିନ ମୁଁ ବନେଇ ନଥାଏ, ଅନ୍ୟ କାହାର ଭିଡ଼ିଓ କିମ୍ବା ଫଟୋ ଦେଖିଲେ ନା ମୋତେ ବହୁତ ଇଚ୍ଛା ହୁଏ, ଲାଳ ଗଡ଼େ। ଆଉ ସ୍ପେଶାଲି ଯେଉଁଦିନ ଓଷା ବାର, ଓଷା ବାର ବ୍ରତ ହେଇଥାଏ, ନେକ୍ସଟ ଡେ ମୋତେ ଏମିତି ସବୁ ଚଟପଟା ବାଲା ଖାଇବା ଖାଇବାକୁ ଇଚ୍ଛା ହୁଏ। ଖାଇଦେଲି। ତ ଏବେ ମୋତେ ଡିନର୍ ବି ପ୍ରିପାରେସନ୍ କରିବାର ଅଛି। ଖରାବେଳ ସାରା ମୁଁ ବସିକି ଏଡ଼ିଟ୍ କରୁଛି। ଏଡ଼ିଟ୍ କରିସାରିଲା ପରେ ବି ଇଭିନ୍ ଏପର୍ଯ୍ୟନ୍ତ ମୁଁ ଯେଉଁ ବନେଇଥିଲି ଦଳା ଖେଚୁଡ଼ିର ରେସିପିଟା, ଏପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିନି। ତ ମୋତେ ଆଜି ରାତି ସୁଦ୍ଧା ତାକୁ ଏଡ଼ିଟ୍ କରିକି କାଲି ସୁଦ୍ଧା ଅପଲୋଡ଼ କରିବାର ଅଛି। ଭଲସେ ଦେଖିଲେ ହିଁ ଆପଣମାନେ ନେକ୍ସଟ ମଣ୍ଡେ କିମ୍ବା ଏଇ କାର୍ତ୍ତିକ ମାସରେ କେବେ ନା କେବେ ତ ବନେଇକି ନିହାତି ଖାଇବେ ଆଉ ମୋତେ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଯେ ଯାଏ ମୋ ରନ୍ଧାଶାଳର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ସେଇଠି ମୁଁ ଦଳା ଖେଚୁଡ଼ିର ରେସିପି କାଲି ହିଁ ଦେଇଦେବି। ଏଇ ଭ୍ଲଗ୍ ସହିତ କିମ୍ବା ଏଇ ଭ୍ଲଗ୍ ଆସିବା ପୂର୍ବରୁ ମୋତେ ସେଇଠି ଅପଲୋଡ଼ କରିବାର ଅଛି। ଆଉ ଦେଖନ୍ତୁ, ମୋ ଘରର କ୍ଲିନ୍ ତ ହେଇଯାଇଛି, ସବୁଆଡ଼େ ବହୁତ ହି କ୍ଲିନ୍ ଲାଗୁଛି, ପୁରା ଧୂଳି ଫୁଳି ସବୁ କ୍ଲିନ୍ ହେଇଯାଇଛି। ଏମିତି ତ ମୁଁ ୱିକଲି ୱାନ୍ସ ଧୂଳି ଫୁଳି ଝାଡ଼ି ଦିଏ, ଫିର୍ ବି ଏତେ ଧୂଳି ବାହାରୁଛି। ଭାବନ୍ତୁ, ଯଦି ଆପଣମାନେ ବହୁତ ଦିନରୁ କ୍ଲିନ୍ କରିନଥିବେ, ତାହେଲେ ତ ହାଲତ ଆହୁରି ଖରାପ। ମାନେ ଝାଡ଼ି ଝାଡ଼ିକିନା 4-5 ଘଣ୍ଟା ଲାଗିଲା। ଯଦି ଆପଣ ଝାଡ଼ୁ ନଥିବେ କ'ଣ କଥା, ଛାଡ଼ନ୍ତୁ। କାଲି ମୋତେ ଏଇ ଯେଉଁ ସବୁ cushion cover, screen, door screen, mat ଆଉ ଯାହା ବି ଅଛି, ପାପୋଛା ବଗେରା, ଏସବୁ ମୋତେ କ୍ଲିନ୍ କରିବାର ଅଛି। ଏ ଦୁଇଟା କ୍ଲିନ୍ କରିବା ସହିତ ତାପରେ ଯାଇକି ମୋର କ୍ଲିନିଂ, ଦିୱାଲି ପାଇଁ କ୍ଲିନିଂ ସରିବ। ଆଉ ତାପରେ ମୁଁ ଆପଣମାନଙ୍କ ପାଇଁ କିଛି DIY ବନେଇବି ବୋଲି ଭାବିଥିଲି। ଦେଖାଯାଉ, କାଲି ଭାବିଛି ସୁଟ୍ କରିବି ବୋଲି। DIY ମାନେ ପ୍ଲେଟ୍, ଗୋଟେ ପ୍ଲେଟ୍, ଦୁଇ ତିନିଟା ପ୍ଲେଟ୍କୁ ମୁଁ କଲରଫୁଲ୍ କରିବି ବୋଲି ଭାବିଛି। ଯେଉଁ ପ୍ଲାଣ୍ଟ ଆଣିଛି, ସେ ପ୍ଲାଣ୍ଟର ବେସ୍କୁ ବି ଟିକେ କଲରଫୁଲ୍ କରିବି ବୋଲି ଭାବିଛି। ଆଉ କିଛିଟା ମୋତେ ବନେଇବାର ଅଛି, ମାନେ DIY lantern ବଗେରା ଦିୱାଲି ପାଇଁ। ମୁଁ ତ ସେମିତିରେ ଅର୍ଡ଼ର କରିଛି, ମୋତେ ବନେଇବାର ନାହିଁ, ବଟ୍ ଆପଣମାନଙ୍କ ପାଇଁ ମୁଁ ନିହାତି ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ବ୍ଲଗ୍ ଦେଖିବା ପାଇଁ। ଏଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।